ଆଜି ହ୍ୟାଣ୍ଡଲୁମ୍ ଡେ। ବର୍ତ୍ତମାନ ସମୟରେ ହସ୍ତତନ୍ତର ଚାହିଦା କହିଲେ ନ ସରେ। କଳାହାଣ୍ଡିର ହାବସପୁରୀ ଏବଂ ଖୋର୍ଦ୍ଧାର ଧଳାପଥର ପରଦା ଶାଢ଼ୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି। ହେଲେ ଉଦ୍ବେଗର ବିଷୟ ହେଉଛି, ଏ ଶାଢ଼ୀ ଆଉ ବଜାରରେ ଉପଲବ୍ଧ ନାହିଁ। ହଜିବାକୁ ବସିଥିବା ଏହି ଦୁଇ ଶାଢ଼ୀର ପ୍ରକୃତ ଡିଜାଇନ୍ ଖୋଜିବାରେ ଲାଗିଛନ୍ତି କିଛି ଓଡ଼ିଶା ହସ୍ତତନ୍ତକୁ ପ୍ରଚାର ପ୍ରସାର କରୁଥିବା କିଛି ବ୍ରାଣ୍ଡ।
ଦେଖିବାକୁ ମିଳୁନି ଧଳା ପଥର ପରଦା ଓ ହାବସପୁରୀ ଶାଢ଼ୀ। ହଜିବାକୁ ବସିଲାଣି କଳାହାଣ୍ଡିର ହାବସପୁରୀ ଓ ଖୋର୍ଦ୍ଧାର ଧଳା ପଥର ପରଦାରେ ପ୍ରସ୍ତୁତ ପ୍ରକୃତ ଶାଢ଼ୀ। ଫ୍ୟୁଜନ୍ କନସେପ୍ଟ ବଦଳାଇ ଦେଉଛି ଶାଢ଼ୀର ପ୍ରକୃତ ଡିଜାଇନ୍। ପ୍ରୋତ୍ସାହନ ଅଭାବରୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଜିଆଇ ଟ୍ୟାଗ୍ ମାନ୍ୟତା ପାଇଥିବା ଏହି ହସ୍ତତନ୍ତ ଶାଢ଼ୀ। ଏପରିକି ଏ ଶାଢ଼ୀର ପ୍ରକୃତ ଡିଜାଇନ୍ କିଭଳି ବଜାରକୁ ଆସିବ ଏବଂ ଗ୍ରାହକଙ୍କ ପାଖରେ ପହଞ୍ଚିବ, ସେ ନେଇ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର କୌଣସି ଉଦ୍ୟମ ବି ନାହିଁ। ରବିବାର ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଏହି ଶାଢ଼ୀ କିଭଳି ବଜାରରେ ଉପଲବ୍ଧ ହେବ ସେଥିପ୍ରତି ଦୃଷ୍ଟି ଦେବେ।
ମାର୍କେଟିଂ ପାଇଁ ବିଭିନ୍ନ ପ୍ରକାର ମେଳା, ଯେନ୍ ଏକାମ୍ର ହାଟ ଆମର ପୁରୀରେ ବି ଅଛି, ନୀଳାଚଳ ହାଟ କୋଣାର୍କରେ ଅଛି, ବିଭିନ୍ନ ପ୍ରକାର ମେଳା ମାନେ ଆୟୋଜିତ ହେଉଛି। ତ ଆମର ବୁଣାକାର ଭାଇ ଭଉଣୀମାନେ କିପରି ଉପକୃତ ହେବେ ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଜାଗ ଅଛନ୍ତି ଆଉ ଆଗକୁ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିବ।
ଆମର ମାନେ ପ୍ରଡ଼କ୍ସନ୍ ଯେନ୍ଟା ହଉଛେ ହାବସପୁରୀ ଶାଢ଼ୀ ବୋଲିକିରି, ତାର ଡିମାଣ୍ଡ ବେଶୀ ରହୁଛେ ଜିଆଇ ଟ୍ୟାଗ୍ ହେବା ଦ୍ୱାରା। ତାପରେ ଦ୍ୱିତୀୟ କଥା କାଣା ହେଲା, ଲୋକଟା ଆମର ଜିନିଷଟାକୁ ଫଲୋ ନାଇଁ କରିପାରନ୍। ଯେନ୍ଟାକି ଫଲୋ ଯଦି କଲା ବେଲେ ପୁଣି ସେ ତା ଡୁପ୍ଲିକେଟ୍ ଏକା ହେବା, ଓରିଜିନାଲ୍ କେବେ କେତେବେଲେ ବି ନାଇଁ ହେଇପାରେ।
ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ହସ୍ତତନ୍ତ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ଶାଢ଼ୀଗୁଡ଼ିକର ପ୍ରକୃତ ଡିଜାଇନ୍ କେଉଁଠାରେ ବି ମିଳୁନଥିବାରୁ ଗ୍ରାହକ ନିରାଶ। ଆଉ ଯାହା ବି ମାର୍କେଟରେ ଉପଲବ୍ଧ ତାହା ମିକ୍ସ ଡିଜାଇନ୍। ତେଣୁ ହସ୍ତତନ୍ତ ପ୍ରେମୀ ଦ୍ୱନ୍ଦ୍ୱରେ ପଡ଼ୁଥିବା କହିଛନ୍ତି ସାବତ ଏକ୍ସପୋର୍ଟ କୋ ଫାଉଣ୍ଡର। ତେବେ ଏହି ଦୁଇ ଶାଢ଼ୀର ପ୍ରକୃତ ଡିଜାଇନକୁ ବାହାର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ସାବତ ଏକ୍ସପୋର୍ଟ।
ତାର ଭିଭର୍ସ ବହୁତ କମ୍ ଅଛନ୍ତି, ଆଉ ଯଦିଓ ରିଭାଇଭାଲ ହେଉଛି, ସେ ଭିତରେ କିଛି ନା କିଛି ପଶି ଯାଉଛି, ଯୋଉଟା ଆମେ କହୁଛନ୍ତି କି ବିକୃତି, କଣ୍ଟେମ୍ପୋରାରୀ, ସେମିତି ସବୁ ପଶିକି ତାର ଅରିଜିନାଲ ଫର୍ମଟା ଲୁଜ୍ ହେଇଯାଉଛି। ତ ସେଇଟା ଆମକୁ ଦେଖିବାକୁ ହବ କି ସେମିତି ନ ହଉ।
ଏ ହସ୍ତତନ୍ତ ଗୁଡ଼ା ଏକା ସ୍ଥାନରେ ଜିଆଇ ଟ୍ୟାଗ୍ ଲୋଗୋ ସହିତ ସେଠି ମିଳିବ, ମିଳିବାକୁ ହବ, ଲୋକମାନେ ତାପରେ ଜାଣିବେ। ତାପରେ ଲୁମ୍ ଛାଡ଼ିକି ସବୁ ଯେଉଁ ପଳଉଛନ୍ତି ଆମର ବୁଣାକାର ଭାଇ ଭଉଣୀମାନେ, ସେମାନଙ୍କୁ ଆଣିକି ଏଇଟା ଟ୍ରେନିଂ ଦେଇକି ଶିଖେଇବାକୁ ହବ, ସୋ that ଏ କଳାଟା ଆମର କେବେ ନ ହଜିଯାଉ, ସବୁବେଳେ ପାଇଁ ରହୁ।
ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି, ହେଲେ ନା ଏହାକୁ ବୁଣାକାର ବୁଣିଛନ୍ତି ନା ଗ୍ରାହକଙ୍କ ପାଖରେ ଅରିଜିନାଲ ଶାଢ଼ୀ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଏବଂ ବସନ୍ତଙ୍କ ସହ ଅନିତା ଦାସ, ଦ୍ୱିତୀୟକୃଷ୍ଣ ପହି ଏବଂ ଧର୍ମଗଡ଼ରୁ ଉମେଶ ଦୁରିଆ, ନ୍ୟୁଜ୍ 7।